ପାଲା ମୋର ଗାଇବା 58 ବର୍ଷ ହେଲାଣି। 12 ବର୍ଷ ଠାରୁ ମୁଁ ପାଲା ଗାଇଛି। ଓଡ଼ିଶାରେ ଯେତେବେଳେ ଗାୟକ ସଂଖ୍ୟା ନ୍ୟୁନ ଥିଲେ, ବେଶୀ ସଂଖ୍ୟାରେ ଗାୟକ ନଥିଲେ, ହରିନାଥ, ନିରଞ୍ଜନ କର, ମାର୍କଣ୍ଡେୟ ବାହିନୀପତି ଏମାନଙ୍କ ପରିପକ୍ୱ ଅବସ୍ଥାରେ ମୁଁ ବି ପିଲା ହେଇକିରି ତାଙ୍କ ସାଙ୍ଗରେ ପାଲା ଗାଇଛି। 12 ବର୍ଷରେ ମୁଁ ପାଲା ଶିଖିଲି। କାହିଁକି? ଦାରିଦ୍ର୍ୟ କଷାଘାତରେ ଜର୍ଜରିତ ହେଇକିରି ପାଲା ଜଗତକୁ ମୁଁ ଆସିଲି। ତେଣୁ ଆମର ବାପା ଶ୍ରୀଯୁକ୍ତ ରତ୍ନାକର ଲେଙ୍କା ସ୍ୱର୍ଗତ, ସେ 10 12 50 ଦଳ ପାଲା ଶିଖେଇଛନ୍ତି ଗାୟକମାନଙ୍କୁ। ବାୟକ, ପାଳିଆ ଏମାନେ ସବୁ ତାଙ୍କଠାରୁ ତାଲିମଭୁକ୍ତ। ମୁଁ ତାଙ୍କଠାରୁ ପାଲା ଶିଖିଲି। ମୋର ଗୁରୁ ହେଲେ ମୋ ବାପା। ତେଣୁ ସିଏ ବି ଜଣେ ପାଲାକାର ଥିଲେ, ଓଡ଼ିଶାର ସୁନାମଧନ୍ୟ ପାଲାକାର। ମୁଁ ଏ ପାଲା ଜଗତକୁ ଆସିବା ଦିନଠାରୁ ଓଡ଼ିଶାର ପୁରପଲ୍ଲୀ ଅଞ୍ଚଳରେ 14 ବର୍ଷ ବୟସରେ ମୁଁ ପୁରୀ ଆସିଛି ପାଲା କରି। 16 ବର୍ଷ ବୟସରେ ସୁଦୂରବର୍ତ୍ତୀ ମୟୂରଭଞ୍ଜରେ ପାଲା ପରିବେଷଣ କଲି। ମୋ ପାଲା ଜୀବନର ଐତିହ୍ୟ, ପ୍ରଥମେ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା, ରାମ ହନୁମାନ ଯୁଦ୍ଧ, ବିଲ୍ୱମଙ୍ଗଳ, ଦକ୍ଷ ଯଜ୍ଞ, ଆକୁ ସବୁ କୃଷ୍ଣ ପ୍ରସାଦ ବସୁ ଗାୟକମାନଙ୍କ ପଥ ପରିଷ୍କାର କରିବାକୁ ସେ ଯୋଗେଇ ଦେଇଥିଲେ ଖୋରାକି। ସେ କୃଷ୍ଣ ପ୍ରସାଦ ବସୁ କବି ମଞ୍ଜୁଳ ଉପାଧି ପାଇଥିଲେ। ବଙ୍ଗାଳୀ ଘର ପୁଅ ହେଲେ ବି ସୁଦ୍ଧା ସେ ଓଡ଼ିଆ ଭାଷାରେ ଓଡ଼ିଆ ଭାଷାକୁ ବଞ୍ଚିତ କରି ଯେଉଁ କାବ୍ୟ ପୁରାଣ ସବୁ ଲେଖିଛନ୍ତି, ଆଜି ବି ଆପଣମାନେ ଶୁଣିବାକୁ ଆଦର କରିବେ। ଆଜି ବି ଆପଣମାନଙ୍କୁ ଆନନ୍ଦଦାୟକ ସେ ପଦ୍ୟ ରଚନା ହେବ। ମୁଁ ଯେତେବେଳେ ପିଲା ଜୀବନରୁ ପାଲା ଗାଇଲି, ସେତେବେଳେ ଗାୟକ ରତ୍ନ ହରିନାଥ, ଗାୟକ ଶିରୋମଣି ନିରଞ୍ଜନ କର, ଆପଣଙ୍କର ପୁରୀର ଭ୍ରମର ମହାରଣା, ଏମାନଙ୍କ ସାଙ୍ଗରେ ମୁଁ ପାଲା ପରିବେଷଣ କରିଛି। ମାର୍କଣ୍ଡେୟ ବାହିନୀପତି, ବିଶ୍ୱନାଥ ପଟ୍ଟଯୋଶୀଙ୍କୁ କେବଳ ମୁଁ ଦେଖିଛି, ତାଙ୍କ ସାଙ୍ଗରେ ପାଲା ଗାଇବାର ସୌଭାଗ୍ୟ ମୁଁ ଅର୍ଜନ କରିନି, କାରଣ ମୁଁ ପାଲାକୁ ଆସିବା ପୂର୍ବରୁ ସେ ପାଲା ଛାଡ଼ି ଦେଇଥିଲେ। କିନ୍ତୁ ଲୋକନାଥ କର, ସିଏ ବି ମୋର ଥରେ ତାଙ୍କର ଯେଉଁ କ୍ୟାନ୍ସର ଅବସ୍ଥାରେ ଦେଖା ହେଇଥିଲେ, ମୁଁ ଯାଇଥିଲି ପୁରୀ ଜିଲ୍ଲାର ସୋରଣ ପାଲା ଗାଇ। ସେତେବେଳେ ସୋରଣରେ ତାଙ୍କର ମୋର କେବଳ ଦେଖା ହେଇଥିଲା। ଆଉ ଓଡ଼ିଶାର ଯେକୌଣସି ଗାୟକ କ୍ଷେତ୍ରବାସୀ ମିଶ୍ର, ପରମାନନ୍ଦ ଶରଣ, ଘନଶ୍ୟାମ ନାୟକ, ଏସବୁ ସୁନାମଧନ୍ୟ ଗାୟକ, ଏମାନଙ୍କ ସାଙ୍ଗରେ ମୁଁ ପାଲା ପରିବେଷଣ କରିଛି। ଯଦ୍ୱାରା କି ଗାୟକ ଶେଖର ଜଗନ୍ନାଥ ବେହେରା, ଆପଣଙ୍କର ନିଶାକର ଷଡ଼ଙ୍ଗୀ, ଏମାନଙ୍କ ସାଙ୍ଗରେ ବି 50 ଜାଗା 100 ଜାଗା ଏତେ ପାଲା ହେଇଛି। ପାଲାର ମୌଳିକତା, ଗାଇବା, କହିବା, ଏସବୁଥିରେ ଯାହାର ଓଜସ୍ୱିନୀ ଭାବ ଥିବ, ସେ ପାଲା ଜଗତକୁ ବଞ୍ଚେଇ ରଖିବ। ବର୍ତ୍ତମାନ ଓଡ଼ିଶାରେ ପାଲା ପ୍ରତି ଲୋକମାନଙ୍କର ଅନାଦର ଭାବ ସୃଷ୍ଟି ହେଲା। କାହିଁକି? ଏମାନେ ସବୁ ପାଲାର ମୌଳିକତାକୁ ବୁଡ଼େଇ ଦେଲେ, ଯଦ୍ୱାରା କି ପ୍ରାଚୀନ ସାହିତ୍ୟ, ସଂସ୍କୃତ କାବ୍ୟ ଜଗତର ଐତିହ୍ୟ ଆକୁ ସବୁ ନଷ୍ଟ କରିଦେଇ ତାଙ୍କର ମନମୁଖୀ ସେମାନେ ଯେଉଁ ପାଲା ଗାଇଲେ, ଯେଉଁଥିରେ କି ପ୍ରାଚୀନତ୍ୱ ନଷ୍ଟ ହେଇଗଲା। ତେଣୁ ଲୋକମାନଙ୍କୁ ଭଲ ନ ଲାଗିବାରୁ ସଂଖ୍ୟା ନ୍ୟୁନ ହେବାରେ ଲାଗିଲା। ଓଡ଼ିଶାରେ ବର୍ତ୍ତମାନ ଆପଣ ଦେଖିବେ, ଯେଉଁ ଜାଗାରେ ସବୁ ହଜାର ହଜାର ସଂଖ୍ୟାରେ ଅନୁଷ୍ଠାନ ଥିଲା, ସେ ଅନୁଷ୍ଠାନ ସବୁ ବନ୍ଦ। ଆଜି ଓଡ଼ିଶାର ଯେଉଁ ସୁନାମଧନ୍ୟ ଗାୟକ ଅନେକ କହୁଛନ୍ତି, ଆମେ ସବୁ ଉପାଧି ପାଇଛୁ। ହଉ, ତମେ ଉପାଧି ପାଅ କିଛି, ସେ ଉପାଧିରେ କିଛି ମୂଲ୍ୟ ନାହିଁ। ପାଲା ଜଗତକୁ ତ ତମେ ପରମ୍ପରାକୁ ନଷ୍ଟ କରିଦେଲ, ଆଉ ତମେ ଯେତେ ଉପାଧି ପାଇଲେ ମୂଲ୍ୟ କ'ଣ ଅଛି? ଉପାଧି କ'ଣ ପାଇନଥିଲେ ଗାୟକ ରତ୍ନ ହରିନାଥ, ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ଶେଖର ଜଗନ୍ନାଥ ବେହେରା, ଗାୟକ ଭୂଷଣ ଗାୟକ ମଞ୍ଜୁଳ, ଏସବୁ ଉପାଧି ପ୍ରାଚୀନରୁ ପାଇଛନ୍ତି। ଗାୟକ ସମ୍ରାଟ ଥିଲେ ବିଶ୍ୱନାଥ ପଟ୍ଟଯୋଶୀ, ଗାୟକ ସମ୍ରାଟ ଥିଲେ ବୈଷ୍ଣବ ପ୍ରଧାନ। ଏମାନେ ଯେଉଁ ପାଲା କରୁଥିଲେ, ଲୋକମାନେ ସେ ସମୟର ଲୋକ ସିଏ ବି ବଞ୍ଚିକିରି ଆଉ ନାହାନ୍ତି। ବର୍ତ୍ତମାନ ତ ସାଧାରଣ ହାଇସ୍କୁଲ ମାନଙ୍କରେ ଯେଉଁ କବିତା ପ୍ରବେଶ, କବିତା ସଞ୍ଚୟନ, ଏସବୁ ଓଡ଼ିଆ ସାହିତ୍ୟ ପାଠ ପଢ଼ୁଥିଲେ, ସେ ପାଠ ତ ବର୍ତ୍ତମାନ ନାହିଁ। ଖାଲି ଗୋଟେ ହାୱା ବ୍ୟାପିଛି କ'ଣ ନା ଆମେ ଓଡ଼ିଶାର ପରମ୍ପରାକୁ ରକ୍ଷା କରିବା। ଆରେ ବାବା, ତୁମେ ପରମ୍ପରାକୁ ରକ୍ଷା କର, କିନ୍ତୁ ମୂଳ ଧର୍ମକୁ ରଖ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, କବି ସୂର୍ଯ୍ୟ ବଳଦେବ ରଥ, ଯଦୁମଣି ମହାପାତ୍ର। ଆଜିକାଲି ଆପଣମାନେ ବସିକିରି ଦେଖିବେ, ଗାୟକମାନଙ୍କ ପାଖରୁ ଆ ଦେହରେ ଧାର ଧାରିଥିବା ଗାୟକ ବି ଅନେକ ଅଛନ୍ତି। ଗାୟକମାନଙ୍କ ଭିତରେ ଏମିତି ଅଛନ୍ତି ବି ଇଏ ସବୁ ବିଷୟରେ ଧାର ଧାରି ନାହାନ୍ତି। ସେମାନଙ୍କୁ ଯଦି ଆମେ ପଚାରିବା ଗୋଟା ଛାନ୍ଦର ଅମୁକ ପଦଟାକୁ ତମେ ଗାଅ, ସେମାନେ ଗାଇବା ତ ଦୂରର କଥା। ଇରେ ବାବୁ, ସିନା ଶିଖିଲେ ପାଲା ତମେ ଗାଇବ, ଶୁଣିକିରି ପାଲା କେତେ ଗାଇବ? ଜଣେ ବ୍ରହ୍ମଜ୍ଞାନ ଚର୍ଚ୍ଚା କରୁଛି, ଆମେ ଶୁଣିବା, ସେ ତାରି ପଛରେ ଗୋଡ଼େଇବା। ଭାଗବତ ପାଠ ହେଉଛି, ହଁ, ସେମାନେ ସବୁ ପରମ ଶାସ୍ତ୍ର କି ପରମ ଗ୍ରନ୍ଥ, କିନ୍ତୁ ତାର ସ୍ଥାନ କ'ଣ ପାଲାରେ? ପାଲାରେ ଯାହାର ସ୍ଥାନ ଅଛି ଯେଉଁମାନଙ୍କର, ସେମାନଙ୍କୁ ଦୃଷ୍ଟି ଗୋଚରକୁ ଆଣ। ସେମାନଙ୍କ ସଙ୍ଗରେ ତୁମେ ପ୍ରାଚୀନ ପରମ୍ପରାକୁ ରକ୍ଷା କରି କବି ଧର୍ମକୁ ରଖ। ଓଡ଼ିଶାରେ ଅଗଣିତ କବି ଅଛନ୍ତି, ସେମାନଙ୍କର ସାହିତ୍ୟ ଲେଖା ଯେଉଁମାନେ ସବୁ ବୈଦେଶିକ ରାଷ୍ଟ୍ରମାନଙ୍କରେ ତାଙ୍କୁ ଇଂଲିଶରେ ଅନୁବାଦ କରି ଓଡ଼ିଆ ସାହିତ୍ୟକୁ ପଢ଼ୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଦେଖିଲା ବେଳକୁ ସେ ପରମ୍ପରା ନାହିଁ। ଯଦ୍ୱାରା କି ଗୋଟିଏ ଅନୁଭୂତି ଆପଣମାନଙ୍କୁ ମୁଁ କହିବି, ଭୁବନେଶ୍ୱର ପରି ଶାନ୍ତିମୟ ପୀଠ, ବିଦ୍ୟାର ପୀଠ, ଏଠି ଆସିକିରି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ତାଙ୍କ ନାଁରେ ରବୀନ୍ଦ୍ରନାଥ ମଣ୍ଡପ ତିଆରି ହେଲା। ଆପଣ ଆଜି ବଙ୍ଗଳାକୁ ଯିବେ, ବଙ୍ଗଳାରେ ଯେଉଁ ପ୍ରାଚୀନ କବିମାନେ ଆମର ଓଡ଼ିଶାର କବି, ସେମାନଙ୍କର କିଛି ସ୍ଥାନ ନାହିଁ। କାହିଁକି? ସେମାନଙ୍କର ଗୋଟିଏ ଗୋଟିଏ ପଦକୁ ଆମେ ଯଦି ସ୍ମରଣ କରିବା, ସେ ପଦର ଅର୍ଥ ବି ପାଇବା ବଡ଼ କଷ୍ଟକର। କବି ଆପଣଙ୍କର ଅଭିମନ୍ୟୁ ସାମନ୍ତ ସିଂହାର, ସିଏ ଲେଖିଲେ ବିଦଗ୍ଧ ଚିନ୍ତାମଣିରେ, କିଶୋରୀ ବିଧୁରେ ଦୂତିକା ବିଧୁରେ ଜଣାଏ ବିଧୁରେ ଯାଇ, ଭାନୁ ଯେମାଙ୍କୁ ଯେ କ୍ଷମା ଆଉର ମା ବିପରୀତ ନ କରଇ, ହେ ହରି ହରି ବୋଇଲେ ଯାଉଛି ସରି, ହରି ହେଲେ ନ ପାରିବେ ହରି। ଇଏ ପଦ୍ୟ ରଚନା ସାଙ୍ଗରେ ଆମେ ଯଦି କବିଙ୍କର ଗାଇବା ସମ୍ବଲପୁରୀ ଗୀତ, ସମ୍ବଲପୁରୀ ନୃତ୍ୟ, ପାଲା କାହିଁକି ଲୋକମାନେ ଦେଖିବେ? ମୁଁ ଉଦାହରଣ ସ୍ୱରୂପ ଆପଣମାନଙ୍କୁ କହିବି, ଭଞ୍ଜ ଲେଖିଲେ ଯେଉଁ ଛାନ୍ଦ ଚୌପଦୀ ସବୁ ସୃଷ୍ଟି କଲେ, ଯାହାର ମୂଲ୍ୟ ରତ୍ନ ସୁବର୍ଣ୍ଣ ଠାରୁ ବି ଆହୁରି ଦାମିକା, କିନ୍ତୁ ସେ ରତ୍ନକୁ ଆମେ ହରେଇ ଦେଇକିରି ଖାଣ୍ଟି 14 କ୍ୟାରେଟ ସୁନାକୁ ଆଣିକିରି ଓଡ଼ିଶାରେ ପୁରପଲ୍ଲୀ ଅଞ୍ଚଳରେ ଷ୍ଟେଜରେ ଗାଉଥାଏ। ଲୋକମାନେ ପାଲା ପ୍ରତି କାହିଁକି ଆଦର କରିବେ? ଆମେ ଯଦି ସେ ପ୍ରାଚୀନ ପରମ୍ପରାକୁ ରକ୍ଷା କରି ନପାରିଲେ, ଆମେ ପାଲା ଗାଇବାର ମୂଲ୍ୟହୀନ, ପାଲା ଗାୟକର ପରିଚୟ ଦେବାକୁ ବି ମୂଲ୍ୟହୀନ। ତେଣୁ ମୁଁ ମୋ ଜୀବନ ଐତିହ୍ୟରେ କହେ, 12 ବର୍ଷ ଠାରୁ ମୁଁ ଯେତେବେଳେ ପାଲା ଗାଇଲି, ଆମେ ସାଧାରଣତଃ ଖୁଦୁରୁକୁଣୀ ପାଲା ଗାଉଥିଲୁ ମାସେ ଦେଢ଼ ମାସ। ସିଏ ଖୁଦୁରୁକୁଣୀ ଯାଇକି ତପୋଇ ଚରିତ୍ର ଚିତ୍ରଣ, ତାକୁ ଆଜି ଲୋକମାନେ ଶୁଣୁନାହାନ୍ତି। ଆପଣମାନେ କହିବେ, ସିଏ କ୍ଷୁଦ୍ର କବି ବୋଲି ଆମେ ତାଙ୍କୁ ଗଣିବା? ଆଜିକାଲି ଯେଉଁ କବି ସବୁ ଲେଖିଲେଣି, କବାଟ ଫାଙ୍କିରେ ଝିଟିପିଟି ରହି ଖିଟି ଖିଟି ରାବିଲାଣି, ସିଏ କବି ବର୍ତ୍ତମାନ ରାଷ୍ଟ୍ରପତି ଗୋଲ୍ଡ ମେଡାଲିଷ୍ଟ। ଏମାନଙ୍କର ପଦକୁ ଆମେ ଶୁଣିକିରି ପାଲା ଜଗତରେ ଗାଇବା, ଏଇ ହେବ ପାଲା। ତେଣୁ ଆପଣମାନଙ୍କୁ ମୁଁ କହିବି ଗୋଟିଏ ପଦ୍ୟ, କୁଞ୍ଜବନ କଳାନିଧି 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 କଳା କୋକିଳ। ଆକୁ ଯେତେବେଳେ ଭଞ୍ଜ ଲେଖିଲେ, ଭଞ୍ଜ ସାହିତ୍ୟରେ ଅନୁପ୍ରାଣିତ ହେଲା। ଆକୁ ଲୋକମାନେ ଯାହା ଗ୍ରହଣ କରୁଥିଲେ, ବର୍ତ୍ତମାନ ଇଏ କବି ଯେ ଲେଖିବେ କବାଟ ପାଖରେ ଝିଟି ପିଟି ରହି ଖିଟି ଖିଟି ରାବିଲାଣି। ଇଏ ହେଉଛନ୍ତି ରାଜ୍ୟପାଳ ପୁରସ୍କୃତ, ରାଷ୍ଟ୍ରପତି ପୁରସ୍କୃତ। ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରିବି, ପାଲା ଗାଉଛନ୍ତି ଯେଉଁ ଗାୟକମାନେ, ଯେଉଁମାନଙ୍କର ପାଲା ପ୍ରତି ଗବେଷଣା ଥିବ ତଥା ଓଡ଼ିଆ ସାହିତ୍ୟ ପ୍ରତି ଭୂଷଣ କରିକିରି ରଖିଥିବେ ସେ ପାଲା ଜଗତକୁ, ସେହିପରି କବିମାନଙ୍କୁ ଆଣିକିରି ଓଡ଼ିଶାର ପରମ୍ପରାକୁ ରକ୍ଷା କର, ଓଡ଼ିଶାର କବିମାନଙ୍କର ସୁନାମକୁ ରକ୍ଷା କର। ଏତିକି ମୋର ଜଣେ ଓଡ଼ିଶାର ପାଲା ଗାୟକ ହିସାବରେ ନିବେଦନ। ଆପଣମାନେ ପାଲା ଜଗତକୁ ଯେ ଦର୍ଶକ ହିସାବରେ ଆସିବେ, ସେମାନେ ଟିକେ ଶ୍ରବଣ ଶକ୍ତିକି ଓଜସ୍ୱିନୀ କରିବାକୁ ହେବ। କାରଣ ଇଏ ଖେଚୁଡ଼ି ପାଲା ଦେଖିବାକୁ ଆପଣମାନେ କେବେ ଚାହାନ୍ତୁନି। ଓଡ଼ିଶାର ସଂସ୍କୃତିକି ରକ୍ଷା କରିବା ପାଇଁ ଚାହାନ୍ତୁ, ଯଦ୍ୱାରା କି ପ୍ରାଚୀନ ପଦ୍ୟ ରଚନା ଯେଉଁଥିରେ ଭୂମିକା ଥିଲା, ଭାଷାର କ୍ଲିଷ୍ଟତା ନଥିଲା, ଭାଷାର ଓଜସ୍ୱିନୀ ନଥିଲା, ସେତେବେଳେ ପାଲା ଜଗତରେ ଆମେ ସବୁ ସେ କବିମାନଙ୍କର ସାହିତ୍ୟ ରଚନାକୁ ଅଭ୍ୟାସ କରିକିରି ଶିଖିକିରି କହୁଥିଲୁ। ଆମର ଜୀବନରେ ପାଲା ଶୁଣିକିରି ଗାଇବା ନାହିଁ, ତୁମେ ଶିଖ, ଅଧ୍ୟୟନ କର, ତାପରେ ଯାଇ ପାଲା ଜଗତକୁ ଆସ। ଏ ସମାଜ ସଂସ୍କୃତିକି ରକ୍ଷା କରନ୍ତୁ, ପାଲା ଜଗତ ପାଲା ପରି ରହୁ। ଏତିକି କହି ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେଉଛି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।